ଭାଇ, କ'ଣ କହିବେ ଆଜି ଧାରଣା, କ'ଣ କହିବେ?
ଆଜି ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ଯେଉଁ ସମସ୍ତେ ମିଶିକିରି, ଆପଣ ଦେଖିଥିବେ ବିଗତ ଦିନରେ ନାଗରିକ କମିଟି, ଭୁବନେଶ୍ୱର ଉନ୍ନୟନ ପରିଷଦ, ଅନ୍ୟାନ୍ୟ ଯେଉଁ ଲୋକମାନେ ପ୍ରଭାବିତ ହେଇଛନ୍ତି ସେମାନଙ୍କ କମିଟି ମାଧ୍ୟମରେ ଅଳିଆଗଦା, ଗାଡ଼କଣ ସ୍ଥିତ ଅଳିଆଗଦାକୁ ନେଇ ସ୍ୱତନ୍ତ୍ର ଭାବରେ ବିରୋଧ କରାଯାଇଛି, ରାଜରାସ୍ତାରେ ବିରୋଧ କରାଯାଇଛି, ଅନେକ ସମୟରେ ପ୍ରତିବାଦ କରାଯାଇଛି, ଅନେକ ସମୟରେ ଧାରଣା ଦିଆଯାଇଛି। ଆଜି ସେଇ ଅନୁକ୍ରମରେ ଆମ୍ ଆଦମୀ ପାର୍ଟି ରାଜରାସ୍ତା ଗୋଲେଇ ଏଠି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକ ଦିବସୀୟ ଏକ ଧାରଣା ସଭା କରିଥିଲା। ଏଥିରେ ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ନାଗରିକମାନେ ମଧ୍ୟ ଯୋଗ ଦେଇଥିଲେ। ଆମର ପ୍ରମୁଖ ଉଦ୍ଦେଶ୍ୟ ହେଲା ଯେ ଅଳିଆଗଦା ଯେଉଁ ରହିକିରି ଗାଡ଼କଣ ଅଞ୍ଚଳରେ ସୈନିକ ସ୍କୁଲ ଏବଂ ଅନ୍ୟାନ୍ୟ ଯେଉଁ ମହାବିଦ୍ୟାଳୟ, ବିଦ୍ୟାଳୟ ତା ପାଚେରୀକୁ ଲାଗିକି ଅଛନ୍ତି, ତାର ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛି। ଶାରୀରିକ ଭାବରେ ଗାଡ଼କଣ ଅଳିଆଗଦାକୁ ଲାଗି ଧୀରିକୁଟି ବସ୍ତି, ରଙ୍ଗମାଟିଆ, ଗାଡ଼କଣ, ଭିଏସ୍ଏସ୍ ନଗର ଏବଂ ଅନ୍ୟାନ୍ୟ ପାଖାପାଖି 14 15ଟି ପଞ୍ଚାୟତର ଅଧିବାସୀ ମଧ୍ୟ ତା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି।
ଦେଖିବାକୁ ମିଳୁଛି, ବିଜେପି ବି ଦାବି କରୁଥିଲା ଅଳିଆ ଗଦା ହଟେଇବା ପାଇଁ, ସେ ସରକାର ଆଇଲା ପରେ ସିଏ ବି ଆଉ
ବିଜେପି ତ ଦାବି କରିଥିଲା। ଆପଣମାନଙ୍କର ଜଳ ଜଳ ହେଇକି ଦେଖାଯାଉଛି ଯେ ଯୋଉଦିନ ବିଜେପି 21 ଦିନ ଧରିକି ବସିଥିଲା ଗଜପତି ନଗର ଛକରେ, ତାର ପ୍ରମୁଖ ନେତାମାନେ ଅଳିଆଗଦା ପାଇଁ ଲଢ଼େଇ କରୁଥିଲେ, କହୁଥିଲେ, ଏଟା ଲଢ଼େଇ କହିବିନି, ମିଛ ଲଢ଼େଇ। ସେମାନେ କହୁଥିଲେ ଯେ ଯୋଉଦିନ ଆମ ସରକାର ଆସିଯିବ, ଆମେ ତା ପରଦିନ ଅଳିଆଗଦାକୁ ହଟେଇ ଦେବୁ। ଆଜି 18 ମାସ ହେଇଗଲା ପରେ ତାଙ୍କର ଯୋଉ ଦୋହରା ଚରିତ୍ରକୁ ସେମାନେ ପ୍ରମାଣିତ କରିଛନ୍ତି। କେମିତି ମିଛ କଥା କହିକିରି ଭୋଟ ଭଣ୍ଡେଇବା ତାଙ୍କୁ ଜଣା, ସେ କଥା ପ୍ରମାଣିତ ସେମାନେ ନିଜେ କରିଦେଇଛନ୍ତି। ଯଦି ଆସିବାର ମାସେ 15 ଦିନ ଭିତରେ ଅଳିଆଗଦା ହଟେଇ ଦେଇଥାନ୍ତେ, ତାହେଲେ ଭୁବନେଶ୍ୱରବାସୀ ନିଶ୍ଚିତ ଭାବରେ ଆଶ୍ୱସ୍ତ ହେଇଥାନ୍ତେ ଯେ ଭାରତୀୟ ଜନତା ପାର୍ଟି ଯାହା କୁହେ ତାହା କରେ। ନରେନ୍ଦ୍ର ମୋଦି ଧରିକି ଆସିଲେଣି 10 ବର୍ଷ ଧରିକିରି, ଆପଣ ଦେଖିବେ 11 ବର୍ଷ ହେଇଗଲା ତାଙ୍କର କେନ୍ଦ୍ରରେ। ସେ କହିଥିଲେ 15 ଲକ୍ଷ ଟଙ୍କା ଲେଖା ଦେବେ ଲୋକମାନଙ୍କୁ ଆସୁ ଆସୁ। କହିଥିଲେ ଯେ ଡଲାର ଆପଣଙ୍କର ରେଟ୍ କମିକିରି ଆସିକିରି ବହୁତ ମାନେ ମଜବୁତ ହେବ, ଟଙ୍କାର ସ୍ଥିତି ମଜବୁତ ହେବ। କହିଥିଲେ ପେଟ୍ରୋଲ ଲିଟର 30 ଟଙ୍କା ହେଇଯିବ, ଘର ଘର ଆପଣଙ୍କର ଉଜାଲା ହେଇଯିବ। ଆଜି ଲୋକ ଯେଉଁ ଭଳିଆ ତ୍ରସ୍ତ ଅବସ୍ଥାରେ ଅଛନ୍ତି, 1000 ଟଙ୍କା ଯଦି 500 ଟଙ୍କା ଯଦି ଦିନ ମଜୁରିଆ ପାଉଛି, ସେ 500 ଟଙ୍କା ବୋଧେ 2 ଘଣ୍ଟା ଭିତରେ ତାର ଖର୍ଚ୍ଚ ହେଇଯିବ। ଅଟୋ ଭଡ଼ାଟେ ବି ଦେବା ପାଇଁ ସେ ଯୋଗ୍ୟ ନୁହେଁ। ଆଜି ସ୍କୁଲ ମାନଙ୍କରେ, ପ୍ରାଇଭେଟ ସ୍କୁଲର ଯେଉଁ ଜୁଲମ ଦିନକୁ ଦିନ ବଢ଼ି ଚାଲିଛି, ପିଲାମାନଙ୍କୁ ପଢ଼ାଇବା ପାଇଁ ମା ବାପା ଅକ୍ଷମ ହେଇଗଲେଣି। ଗୋଟେ ଦିନ ମଜୁରିଆ କରିବ କ'ଣ? ଖାଲି ଦିନ ମଜୁରିଆ ନୁହେଁ, ଆପଣ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, କୃଷକ, ସବୁ ସମାଜ ଆଜି ଭୀତତ୍ରସ୍ତ ଅବସ୍ଥା ଅଛି। 11 ବର୍ଷ ମୁଁ ଭାବୁଛି କଳଙ୍କିତ ଅଧ୍ୟାୟ ଭାରତୀୟ ଜନତା ପାର୍ଟିର। ଯଦି କିଛି ପରିବର୍ତ୍ତନ କରିଥାନ୍ତେ, ନିଶ୍ଚୟ ଭାବରେ ଆମେମାନେ ସମସ୍ତେ ଆଶ୍ୱସ୍ତ ହେଇଥାନ୍ତୁ। ଆମେ କୌଣସି ଦଳକୁ ନିର୍ଦ୍ଦିଷ୍ଟ ଭାବରେ ବିରୋଧ କରୁନୁ, ତାଙ୍କ ବିଚାରଧାରାକୁ ବିରୋଧ କରୁନୁ। ଆମେ କହୁଛୁ ଯେ ଆପଣ ଜନସମାଜ ବ୍ରତୀ ହେଇକରି କାର୍ଯ୍ୟକ୍ରମ କରନ୍ତୁ, ଜନମଙ୍ଗଳ କାର୍ଯ୍ୟକ୍ରମ। ତା ପୂର୍ବରୁ ସରକାର ଏମିତି ଅବସ୍ଥା ନଥିଲା। ଆଜି କିନ୍ତୁ ଏଇଭଳି ଯେଉଁ ଅବସ୍ଥା ହେଇଛି, ସଙ୍କଟାପନ୍ନ ଅବସ୍ଥା ଲୋକଙ୍କର, ସେଥିପାଇଁ ଆମେ ସମସ୍ତେ ଭୀତତ୍ରସ୍ତ ଅଛୁ। ଏବଂ ଆଗାମୀ ଦିନରେ ଏଇଠି ଓଡ଼ିଶାରେ ଆପଣ ଦେଖନ୍ତୁ, ମୋହନ ସରକାର ଆସିଲା ପରେ 18 ମାସ ହେଇଗଲାଣି, ଗୋଟେ କାମ ଆପଣ ରାସ୍ତାଘାଟ କୋଉଠି ପାଇବେନି ଗୋଟେ କାମ, ଉନ୍ନତିକରଣ କାମ। ଆମେ ଆକ୍ଷେପ କରୁନୁ, ମୋହନ ବାବୁ ଭଲ ଲୋକ ହେଇଥାଇପାରନ୍ତି, କିନ୍ତୁ ତାଙ୍କ ଦଳର ଅନ୍ୟ ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ସେମାନେ କୌଣସି କାମ କରୁନାହାନ୍ତି, ଯେଉଁଟାକି ଆମମାନଙ୍କୁ ବହୁତ ଦୁଃଖ ଦେଇଛି, କଷ୍ଟ ଦେଇଛି। ଆମକୁ ଲାଗୁଛି ଆମେ କୋଉଠି ଗୋଟେ ଜାଗାରେ ଭଣ୍ଡାମିର ଶିକାର ହେଇଛୁ।